ନିଆଳି ମାଟିରେ ପୁଣି ଶଙ୍ଖର ପ୍ରତିଧ୍ୱନି। ଜୁନ୍ 1 ତାରିଖରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନର ଭୋଟ ଗ୍ରହଣ ନିମନ୍ତେ ନିଆଳି ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ ନିଆଳି ମିନି ଷ୍ଟାଡିୟମଠାରୁ ତ୍ରିନାଥ ବଜାର ପର୍ଯ୍ୟନ୍ତ ଏକ ବାଇକ୍ ରୋଡ୍ ଶୋ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ 10,000ରୁ ଅଧିକ ବିଜେଡି ସମର୍ଥକ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ଏହି ଜନସମର୍ଥକମାନଙ୍କୁ ଲକ୍ଷ୍ୟ କରି ନିଜର ପ୍ରତିକ୍ରିୟାରେ କହିଲେ, ସେ ଏବେ ବି ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି ଏବଂ ମୋତେ ପୁନଶ୍ଚ ବିଧାୟକ ଭାବରେ ନିଆଳି ମାଟିର ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏବେ ନିଆଳି ମାଟି ବିକାଶ ଦିଗରେ ଆଗେଇଛି, ଆଗେଇବ।
ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି ଆଉ ପୂର୍ବତନ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷ ଥିଲି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଠି 10,000ରୁ ଉର୍ଦ୍ଧ୍ୱ ବାଇକ୍ ଆଉ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ଅଛନ୍ତି। ଏଇଟା ଆମ ନିର୍ବାଚନୀ ସଭା, ମାନେ ସଭା ତ ନୁହଁ, ରୋଡ ଶୋ। ଏଇଟା ଆମର ଲାଷ୍ଟ ନିର୍ବାଚନୀ ରୋଡ ଶୋ, ଯୋଉଟାକି ପୁରା ଏଇଟା ରେକର୍ଡ କରିବାକୁ ଯାଉଛି। ଏଭଳିଆ ରୋଡ ଶୋ ବୋଧେ ନିଆଳିରେ ଆଗ ହେଇନଥିଲା କି ଆପରେ ଆଉ ହବନି।
ପୁଣି ଥରେ ସଫଳତା ହେବେ?
ନିଶ୍ଚିତ, ସିଓର, 100%। 45ରୁ 50 ହଜାର ଭୋଟରେ ଆମେ ଜିତିବୁ।
ନିର୍ବାଚନ ଅବଧି ପୂର୍ବରୁ ଆଜି ଶେଷ ରାଲି ଗୋଟିଏ ଆମେ କରିଛୁ। ଆଜି ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ତିନୋଟି ବ୍ଲକର ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳ ପ୍ରେମୀ ସମସ୍ତେ ଆଜି ଶଙ୍ଖ ପ୍ରେମୀ ଏକତ୍ର ହୋଇଛନ୍ତି ଏବଂ ଏକ ବିଶାଳ ରାଲି ନିଆଳିରୁ ବାହାରି ବ୍ରାହ୍ମଣୀଶ୍ୱରରେ ସରିବ। ଏହା ତିନୋଟି ବ୍ଲକ ନିଆଳି, କଣ୍ଟାପଡ଼ା, ବାରଙ୍ଗ ତିନୋଟି ବ୍ଲକକୁ ନେଇକରି ଆଜି ରାଲି ହେଉଛି। ଏ ରାଲି ଆଜି ଦେଖେଇ ଦେଉଛି ଯେ ଲୋକମାନେ କେତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ସେମାନଙ୍କ କେତେ ଆଶୀର୍ବାଦ ରହିଛି, କେତେ ଆଶା ରହିଛି ଏବଂ କେତେ ଆକାଂକ୍ଷା ରହିଛି। ଆଜିର ଜନସମାଗମ ତାହା ପ୍ରମାଣ କରୁଛି। ଆପଣ ନିଶ୍ଚୟ ଦେଖିବେ, ପୁଣି ଆଉ ଥରେ ନିଆଳିରେ ବିଜୟ ଶଙ୍ଖ ବାଜିବ। ବିଜୟ ଶଙ୍ଖ ନିଆଳିରେ ପୁଣି ଆଉ ଥରେ ବାଜିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ସାରା ବିଶ୍ୱରେ ଓଡ଼ିଆ ଅସ୍ମିତାର ପରିଚୟ ଦେବେ, ଯାହାକି କେବେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ପରିଚୟ ଦେଇନାହାନ୍ତି। ଯାହା କେବଳ ଓଡ଼ିଆରେ ପରିଚୟ ଦେବ, ତାହା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏ ସାରା ଭାରତର ନୁହଁ, ସାରା ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିବେ ଏବଂ ଏଠି ମଧ୍ୟ ମୁଁ ଚତୁର୍ଥରକ ଆଉ ଥରେ ବିଧାୟକ ହେଇ ମୁଁ ଏକ ରେକର୍ଡ଼ ସୃଷ୍ଟି କରିବି ଏବଂ ମାନନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକ ପୁଣି ଆଉ ଥରେ ଚତୁର୍ଥ ଦ୍ୱିତୀୟ ଥର ପାଇଁ ନିର୍ବାଚନ। ନିଆଳି ବନ୍ୟାଞ୍ଚଳ ବୋଲି ସମସ୍ତେ ଜାଣନ୍ତି ଏବଂ ନିଆଳିକି ଲୋକମାନେ ଭାବନ୍ତି ଭୟା ଅଞ୍ଚଳ। ଆଜି ତାହା ନାହିଁ। ନିଆଳିର ନଦୀବନ୍ଧ ସୁଦୃଢ଼ୀକରଣ ହେଇଛି। 15 ବର୍ଷ ଧରି ନିଆଳିର ବନ୍ୟା ହେଇନି, ଫଳରେ ନିଆଳିର ଆର୍ଥିକ ବିକାଶ ଘଟିଛି, ଚାଷୀମାନଙ୍କର ଚାଷର ଉନ୍ନତି ଘଟିଛି ଏବଂ ଯେଉଁ ଭାଙ୍ଗି ଯାଉଥିଲା ତାହା ଆଉ ନାହିଁ। ତା ବର୍ତ୍ତମାନ ନିଆଳି ଏକ ବିକାଶର ନିର୍ବାଚନରେ ପରିଣତ ହେଇଛି। ଆଶା ଆଗାମୀ ଦିନରେ ଆହୁରି ବିକାଶ ହେବ। ଯୋଡ଼ିଏ କାମ ଅଧୁରା ରହିଛି, ତାହା ହେଉଛି ନିଆଳିରେ ଗୋଟିଏ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି, ଯାହା ପାଇଁ ବ୍ରାହ୍ମଣ ସରକାର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତାହା ନୁହେଁ, ଆମ ହେଉଛି ଏକ ଶୃଙ୍ଖଳିତ ଦଳ। ନିଆଳି ମଧ୍ୟ ଗୋଟେ ଶୃଙ୍ଖଳିତ ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ବିରୁଦ୍ଧରେ କହନ୍ତିନି, କାହା ବିପକ୍ଷରେ ପଦେ କହନ୍ତିନି। ତାଙ୍କର କେବଳ ଗୋଟିଏ ଚିନ୍ତା, ନିଆଳି ଓଡ଼ିଶାର ବିକାଶ, ଓଡ଼ିଶାକୁ ଏକ ନମ୍ବର କରିବାର ଯେଉଁ ପ୍ରକଳ୍ପ, ସେମାନେ ତାଙ୍କର ଯେଉଁ ଦକ୍ଷତା, ତାହା ଆଜି ପ୍ରମାଣ କରୁଛି। ଓଡ଼ିଶା ଆଜି ସାରା ବିଶ୍ୱରେ ପରିଗଣିତ ହେଇଛି ଏକ ବିକାଶର ଦେଶ ଭଳି, ରାଜ୍ୟ ଭଳି, ବିକାଶ ରାଜ୍ୟ ଭଳି। କାହିଁକିନା ଆପଣ ଦେଖିବେ, ବନ୍ୟା ବେଳେ, ମରୁଡ଼ି ବେଳେ ଏବଂ ଆପଣଙ୍କ ବିଷୟରେ କରୋନା ବେଳେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରାକୃତିକ ବିପର୍ଯ୍ୟୟମାନଙ୍କୁ, ବିପର୍ଯ୍ୟୟ ଗୁଡ଼ିକ ମୁକାବିଲା କରନ୍ତି, ତାହା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି ଏବଂ ଅନ୍ୟ ଦେଶରୁ, ଅନ୍ୟ ରାଜ୍ୟରୁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।